ରକ୍ତମୁଖା_ମହିଳା ଥରହର_ପାକିସ୍ତାନ। ଫୁଟିଛି ବୋମା, ବର୍ଷୁଛି ଗୁଳି, ଟଳୁଛି ପାକିସ୍ତାନୀ ସେନା। ସ୍ୱାଧୀନତା ପାଇଁ ଅସ୍ତ୍ର ଉଠାଇଛନ୍ତି ମହିଳା। ଗୁଳିକୁ ଡ଼ର ନାହିଁ, ମୃତ୍ୟୁକୁ ଭୟ ନାହିଁ। ମାତୃଭୂମିର ସ୍ବାଧୀନତା ପାଇଁ ହସି ହସି ପ୍ରାଣବଳି ଦେଉଛନ୍ତି ବଲୁଚ୍ ବୀରାଙ୍ଗାନା। ହାତରେ ବନ୍ଧୁକ ଧରି ମାଡ଼ି ଆସୁଛନ୍ତି, ପାକିସ୍ତାନ ସେନାର ଛାତି ଚିରି ରକ୍ତ ପିଉଛନ୍ତି। ବର୍ତ୍ତମାନ ପାକିସ୍ତାନରେ ଚାଲିଛି ବଡ଼ ଗୃହଯୁଦ୍ଧ। ଆଉ ଏ ଯୁଦ୍ଧର ମୁଖ୍ୟ ଯୋଦ୍ଧା ସାଜିଛନ୍ତି ସାଧାରଣ ମହିଳା, ଯାହାର ଚିତ୍ର ସୋସିଆଲ ମିଡିଆରେ ଆସିଛି ସାମ୍ନାକୁ ଓ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ବଲୁଚ ବିଦ୍ରୋହୀ ସପ୍ତାହ ଭିତରେ ପାକିସ୍ତାନ ସେନା, ପୋଲିସ ଠିକଣା ଓ ବିଭିନ୍ନ ପାକିସ୍ତାନୀ ଭିତ୍ତିଭୂମିକୁ ଟାର୍ଗେଟ କରିଥିଲା, ଯେଉଁଥିରେ ପାକିସ୍ତାନୀ ସେନା, ପୋଲିସ ଓ ଫ୍ରଣ୍ଟିୟର କର୍ପସର 200ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏ। ଏହି ଆକ୍ରମଣ ପରେ ଦୁଇ ଆକ୍ରମଣକାରୀଙ୍କ ଫଟୋ ଜାରି କରିଥିଲା ବିଏଲ୍ଏ। ଉଭୟ ଥିଲେ ମହିଳା। ଜଣେ ହେଲେ ହାୱା ବଲୋଚ ଓ ଅନ୍ୟ ଜଣେ 24 ବର୍ଷୀୟା ଆସିଫା ମେଙ୍ଗଲ। ହାୱା ବଲୋଚ ନାମକ ସେହି ସାଧାରଣ ଯୁବତୀ ହାତରେ ବନ୍ଧୁକ ଧରି ହସୁଥିବା ଦେଖାଯାଇଛି। ହାୱା କହିଛନ୍ତି, ସେ ଶତ୍ରୁମାନଙ୍କ ଅପେକ୍ଷାରେ ଅଛନ୍ତି, ଏ ଯୁଦ୍ଧ ମଜାଦାର ଅଟେ। ଶେଷରେ ପାକିସ୍ତାନ ସେନା ବିରୁଦ୍ଧରେ ଲଢ଼ି ସେ ପ୍ରାଣବଳି ଦେଇଛନ୍ତି। ହାୱାଙ୍କ ପିତା ବି ଜଣେ ବିଏଲ୍ଏ ଯୋଦ୍ଧା ଥିଲେ, ଯାହାଙ୍କୁ 2021ରେ ହତ୍ୟା କରିଥିଲେ ପାକିସ୍ତାନ ସେନା। ବିଏଲ୍ଏ ପାକିସ୍ତାନୀ ସେନା ବିରୁଦ୍ଧରେ ଏହି ଅପରେସନକୁ ହୋରେଫ ପର୍ଯ୍ୟାୟ 2 ନାମ ଦେଇଛି। ଏଥିରେ ଖାଲି ହାୱା ବଲୋଚ କିମ୍ବା ଆସିଫା ନୁହନ୍ତି, ବର୍ତ୍ତମାନ ଶହ ଶହ ମହିଳା ସାମିଲ ହେଉଛନ୍ତି। ମହିଳାଙ୍କ ଯୋଗଦାନ ବିନା ସ୍ୱାଧୀନତା ସମ୍ଭବ ନୁହେଁ ବୋଲି କହିଛନ୍ତି। ଏହି ମହିଳା ବିଦ୍ରୋହୀଙ୍କୁ ଫିଦାଇନ କୁହାଯାଏ, ଯାହାର ଅର୍ଥ ଆତ୍ମଘାତୀ ଆକ୍ରମଣକାରୀ। ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ ଯେ କାହିଁକି ଅସ୍ତ୍ର ଉଠାଇଛନ୍ତି ବଲୁଚ ମହିଳା। ବଲୁଚିସ୍ତାନ ପ୍ରାକୃତିକ ସମ୍ପଦ ଓ ଦୁର୍ଲଭ ଖଣିଜ ଦ୍ରବ୍ୟରେ ପରିପୂର୍ଣ୍ଣ। କିନ୍ତୁ ପାକ୍ ସରକାର ଏହି ଖଣିଜ ସମ୍ପଦର ଶୋଷଣ କରୁଥିବା ବେଳେ ବଲୁଚିସ୍ତାନବାସୀ କିନ୍ତୁ ଏହି ମୌଳିକ ସୁବିଧାରୁ ବଞ୍ଚିତ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ସବୁ କ୍ଷେତ୍ରରେ ପଛୁଆ। ବର୍ଷ ବର୍ଷ ଧରି ଏହି ଶୋଷଣ ଓ ନିରାଶାର ଫଳାଫଳ ଭାବେ ପାକିସ୍ତାନ ସରକାର ବିରୁଦ୍ଧରେ ଅସ୍ତ୍ର ଉଠାଇଛନ୍ତି ବଲୁଚବାସୀ। ନିଜକୁ ସ୍ୱାଧୀନ ରାଷ୍ଟ୍ର ଭାବେ ଦେଖିବାକୁ ପାକ୍ ସେନା ବିରୁଦ୍ଧରେ ଲଢୁଛନ୍ତି। Bureau report, OTV.